ଭୂତ ବିକିଦେଲେ ଜମି, ବନ୍ଧା ହେଲେ ଜମି ମାଫିଆ। ଚାରିଜଣ ଜେଲ୍ ଗଲେ, ଏବେ ବି ବୁଲୁଛନ୍ତି ଦୁଇ ଦଲାଲ। ଦଲାଲ ବନ୍ଧା ହେଲେ, କିନ୍ତୁ ନକଲ କରିଥିବା ସବ୍ ରେଜିଷ୍ଟ୍ରାର ଏବେ ବି ଖୋଲା ବୁଲୁଛନ୍ତି। ତାଙ୍କ ସାମ୍ନାରେ ସବୁ ହେଲା କେମିତି, ଜାଣିପାରିଲେ ନାହିଁ ସତ ମିଛ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳ ଗୌଡ଼ ପରିବାରର 60 ଭରଣ ଜମି ଖାଲି ପଡ଼ିଥିଲା। 25 ବର୍ଷ ହେବ ସମସ୍ତ ସଦସ୍ୟ ଆରପାରିକୁ ଚାଲି ଯାଇଥିଲେ। ହଠାତ୍ କିନ୍ତୁ ପରିବାର ଜାଣିଲେ ତାଙ୍କ ଜମି ଆଉ ତାଙ୍କର ହିଁ ନାହିଁ। ଗୌଡ଼ ପରିବାରର ସଦସ୍ୟ ଅଭିଯୋଗ କଲେ, ପୋଲିସ ତଦନ୍ତ କଲା, ଚାରି ଜଣଙ୍କୁ ବାନ୍ଧିଲା, ଆଉ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। ମାଷ୍ଟରମାଇଣ୍ଡ ଭଗବାନପୁର ଅଞ୍ଚଳର ଜିତୁ ମହାକୁଡ଼ ଚଳାଇଥିଲେ ଗୋଟି। କିଛି ବ୍ୟକ୍ତିଙ୍କ ନାମରେ ଆଧାର କାର୍ଡ ନକଲ କରିଥିଲା। ପରେ ପରେ ମାର୍ଚ୍ଚ 19 ତାରିଖ ସବ୍ ରେଜିଷ୍ଟ୍ରାରଙ୍କ ସାମ୍ନାରେ କିଛି ସେଇ ଦଲାଲକୁ ଛିଡ଼ା କରି ସିଗ୍ନେଚର ନେଇଗଲା ଆଉ ସବୁ ଜମି ବିକିଦେଲା। କିଛି ଦିନ ପରେ ପ୍ରକୃତ ମାଲିକ ଜାଣିବାକୁ ପାଇଲେ ତାଙ୍କ ଜମି ବିକ୍ରି ହୋଇଯାଇଛି, ଆଉ ଏବେ ଅଭିଯୋଗ ବି କଲେ। ତଦନ୍ତ ହେଲା, କିନ୍ତୁ ତଦନ୍ତ ପରିସର ହେଲେ ନାହିଁ ସବ୍ ରେଜିଷ୍ଟ୍ରାର। ସମସ୍ତ ତଥ୍ୟ ଡକୁମେଣ୍ଟ ତାଙ୍କ ପାଖରେ ପ୍ରସ୍ତୁତ ହେଲା, କିନ୍ତୁ କାହା ଚାପରେ ସେ ଜାଣିପାରିଲେ ନାହିଁ ନା ସବୁ ଜାଣିଶୁଣି କିଛି ଟେବୁଲ ତଳ କାରବାର ଦ୍ୱାରା ଫାଇଲ ପାସ୍ କରିଦେଲେ ତାହା ସସ୍ପେନ୍ସ। ଡକୁମେଣ୍ଟ ଦେଖିଲେ ସ୍ପଷ୍ଟ ବାରି ହେବ କିପରି 1988 ମସିହାରେ ହୋଇଥିବା ପଟ୍ଟାରେ 1995 ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ନାମ ରହିଛି। ଏବେ ଅପେକ୍ଷା, ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଉପରସ୍ଥ ଅଧିକାରୀ।
ଆଜ୍ଞା, ଏଇଟା ହେଇଥିଲା 19 ମାର୍ଚ୍ଚରେ ଏକ୍ଜିକ୍ୟୁସନ୍ ଆଉ ରେଜିଷ୍ଟ୍ରେସନ୍ ଦୁଇଟା ହେଇଥିଲା। ଆଉ ଗତକାଲି ଆମେ ଗୋଟେ ପେଟିସନ୍ ପାଇଲୁ। ଯେଉଁ ଆଗ୍ରିଭ୍ଡ ପାର୍ଟିଟା ସିଏ ଆଣିକି ଆସିଥିଲା ପେଟିସନ୍। ସେଥିରେ ଲେଖିଥିଲା ଯେ ସିଏ ଯେଉଁ ପ୍ରକୃତ ଆର୍ଟି ସାର୍, ଯେଉଁ 19 ତାରିଖରେ ହେଇଥିଲା ରେଜିଷ୍ଟ୍ରେସନ୍, ସେମାନେ ସମସ୍ତେ ସାତ ଜଣ ଆର୍ଟି ସେମାନେ ଡେଡ୍ ଅଛନ୍ତି। ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ସେ ପ୍ରଡ୍ୟୁସ୍ କରିଥିଲେ। ତାକୁ ବେସ୍ କରିକି ଗୋଟେ ଇମ୍ପର୍ସନେସନ୍ କେସ୍ ଆମେ ପୋଲିସକୁ ଫାଇଲ୍ କରିଛୁ। ଆଉ ପୋଲିସ ଆଜି ଦୁଇ ଜଣଙ୍କୁ ଅଫିସରୁ ଉଠେଇକି ନେଇଛି, ଦୁଇ ଜଣଙ୍କୁ, ଆଉ ତାର ତଦନ୍ତ ଅଫିସ ପୋଲିସ କରୁଛି।
ଆମର ଭଗବାନପୁର ମୌଜାର ପିପଳପଙ୍ଗା ଏରିଆରେ ଆମର ପୂର୍ବପୁରୁଷର ଗୋଟେ 60 ଏକର ଜମି ଥିଲା, 60, ସରି, 60 ଭରଣ୍ଡ। ସେଇଟାକୁ ସେଇ ଗାଁର କିଛି ଲୋକ ଆଉ ପଜାସନର କିଛି ଲୋକ ମିଶିକି ଜାଲିଆତିରେ ଆମ ଗ୍ରାଣ୍ଡଫାଦରଙ୍କ ନାଁରେ ଥିବା ଜମିକୁ ଅନ୍ୟ ଲୋକ ପ୍ରଡ୍ୟୁସ୍ କରିକି ରେଜିଷ୍ଟର ଅଫିସରେ ତାଙ୍କ ନାଁରେ କରିନେଇଛନ୍ତି।
Bureau report, hanger story.